ଏହି ପରିବାର ସହିତ ଯାହା ଘଟିଛି ତାହା ଆଉ କାହା ସହ ନ ଘଟୁ। ରାଜନୈତିକ ଆକ୍ରୋଶ ଯେ କେତେ ଭୟଙ୍କର ହୋଇପାରେ, ତାହା ଏହି ପରିବାରଙ୍କଠାରୁ ଅଧିକ କେହି ଭୋଗି ନଥିବେ। ଭୁବନେଶ୍ୱର ମହିଳା ଥାନା ପୋଲିସ ଏମାନଙ୍କୁ ଏମିତି ଏକ ମାମଲାରେ ଗୁନ୍ଥିଦେଲା, ଯେଉଁଥିପାଇଁ ପୁରା ପରିବାର ନିଜ ଅଞ୍ଚଳରେ ମୁଣ୍ଡ ଟେକି ବାଟ ଚାଲିପାରିଲେନି। ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାରେ ପୋଲିସ ରେକର୍ଡରେ ଅଭିଯୁକ୍ତ ହୋଇଯାଇଥିବା ଏ ପରିବାରର ରୋଜଗାରିଆ ପୁଅ ଜେଲ୍ ଦଣ୍ଡ ଭୋଗିବା ପରେ ଶେଷରେ ପୁରା ପରିବାର ହାଇକୋର୍ଟରୁ ଜାମିନ ଆଣି ମୁକୁଳିଥିଲେ। ଆଉ 8 ବର୍ଷ କାଳ କୋର୍ଟ କଚେରୀର ଚକର କାଟି କାଟି ନୟାନ୍ତ ହୋଇ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ ସୋନପୁର ଜିଲ୍ଲା ତରଭା ବ୍ଲକର ଶିବତଲାର ପୂର୍ବତନ ସରପଞ୍ଚ ଉପେନ୍ଦ୍ର ନିଆଳିଙ୍କ ପରିବାର। ଆଉ ଦୀର୍ଘ 8 ବର୍ଷ ପରେ ମାନ୍ୟବର ବିଚାରପତି, First Track Special Session POCSO Court, Bhubaneswar ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଦେଖନ୍ତୁ, କେମିତି ଚକ୍ରାନ୍ତ କରିକି ପଲିଟିକାଲ ରାଇଭାଲିଟିରୁ ସାଧାରଣ ଲୋକଙ୍କୁ ଫସେଇ କୋର୍ଟରେ ଏତେ ଦିନ ହେଲା, ମାନେ ଚାର୍ଜସିଟ୍ ଯଦି ସେମାନେ ଫାଇନାଲ ରିପୋର୍ଟ କରିଦେଇଥାନ୍ତେ, ମାନେ ସେଇଠୁ କେସ୍ଟା କ୍ଲୋଜ୍ ହେଇଯାଇଥାନ୍ତା। ଏଇଟା ପୋଲିସ ଜାଣି ଶୁଣି ମାନେ ଲୋକଙ୍କୁ ହଇରାଣ କରିବା ପାଇଁ ଏଇଟା ହେଉଛି ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତ।
8 ବର୍ଷ ପର୍ଯ୍ୟନ୍ତ ଆମ ଯେଉଁ ଇଜ୍ଜତ ଗଲା, ସେ ତ ଆଉ ଫେରିବନି। ଯେହେତୁ ଆମେ ଗୋଟିଏ ଦଳରେ ଅଛୁ ଏବଂ ମୁଁ ସରପଞ୍ଚ ଥିଲି, ତେଣୁ ଏଇ ମୋ ଇଜ୍ଜତଟା ଗଲା, ସେଇଟା ଫେରିବନି। ସେଥିପାଇଁ ମୁଁ ପୋଲିସକୁ ଅଯଥା କେସ୍ରେ ଲୋକଙ୍କୁ ଫସେଇ ଦେଇ 8 8 ବର୍ଷ ହଇରାଣ କରୁଛନ୍ତି, ସେଇଥିପାଇଁ ମୁଁ ବହୁତ ଦୁଃଖିତ।
14 ମେ 2014, ସୋନପୁର ଜିଲ୍ଲା ତରଭା ବ୍ଲକ ଶିବତଳା ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ନିଆଳିଙ୍କ ପୁଅ ପ୍ରଦ୍ୟୁଷ ନିଆଳିଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର। କିଛି ବୁଝିବା ଆଗରୁ ପୁରା ପରିବାର ନାଁରେ ଲାଗିଗଲା ଅପହରଣ, ଦୁଷ୍କର୍ମ ଓ ପକ୍ସୋ ଭଳି ସଙ୍ଗୀନ ଦଫା। ହେଲେ ପୀଡ଼ିତା ନିଜର 164 ବୟାନରେ ହାକିମଙ୍କ ଆଗରେ ଗୋଟି ଗୋଟି କରି ସବୁ ସତ କହିଦେଇଥିଲେ। ଦୁଷ୍କର୍ମକାରୀ ସଜାଇ ଦିଆଯାଇଥିବା ପ୍ରଦୋଷ ଦୁଷ୍କର୍ମକାରୀ ନୁହନ୍ତି, ନିଜ ଇଚ୍ଛାରେ ସେ ତାଙ୍କ ସହ ଯାଇଥିଲେ। ଏପରିକି ତାଙ୍କୁ ସେ ବିବାହ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଏଥିରେ କୌଣସି ପ୍ରକାର ଭୁଲ ନାହିଁ ବୋଲି ନିଜର ବୟାନ ରଖିଥିଲେ। ଆଉ ପୀଡ଼ିତାଙ୍କର ଏଭଳି ବୟାନ ଯୋଗୁଁ ନ୍ୟାୟ ପାଇଛନ୍ତି ପରିବାର।
ଦେଖନ୍ତୁ, ଏଇଟା ପୁରା ଗୋଟେ ମିଛ କେସ୍ରେ ଆମକୁ ଫସେଇ ଦେଲେ। ଆମର ସେମିତି କିଛି ନଥିଲା। ଇଏ ଏମିତି ଇଏରେ ସେମାନେ ଫସେଇକିରି ଆମକୁ ପୁରା ବଦନାମ କରିଦେଲେ। ମାନେ ମିଛ କେସ୍ଟାରେ ଫସିକିରି ମାନେ ଲୋକଙ୍କ ଆଗରେ କିଛି ମାନେ କହି ହେଉନଥିଲା। ଏବେ ବର୍ତ୍ତମାନ କୋର୍ଟ ଖଲାସ, ମାନେ ନିର୍ଦ୍ଦୋଷରେ ଇଏ କଲେ, ବିନା କାରଣରେ ଇଏ ଦେଲେ, ସେଥିପାଇଁ ଆମେ ଖୁସି ଆଉ।
This is a very dangerous section. ଆଉ ଏଥିରେ ଯଦି ହେଇଥାନ୍ତା, ଟୋଟାଲ ଆଜୀବନ କାରାଦଣ୍ଡ ହେଇଥାନ୍ତା। କିନ୍ତୁ ମାନ୍ୟବର କୋର୍ଟ ସବୁ ସାକ୍ଷୀମାନଙ୍କର ଜମାନବନ୍ଦୀ ରେକର୍ଡ଼ କଲେ। ରେକର୍ଡ଼ରୁ ସାକ୍ଷୀମାନଙ୍କର ଜମାନବନ୍ଦୀରୁ ଜଣାପଡ଼ିଲା ଯେ ଏଥିରେ ରାଜନୈତିକ ଚକ୍ରାନ୍ତରୁ, ସେ ନିଜେ ବି ସାକ୍ଷୀ କହିଛନ୍ତି, ରାଜନୈତିକ ଚକ୍ରାନ୍ତରୁ ସେ ଏ କେସ୍ଟା କରିଛନ୍ତି।
ଅଭିଯୋଗ ପତ୍ର ପାଇ ଭୁବନେଶ୍ୱର ମହିଳା ଥାନାର ତରବରିଆ ଭାବେ ତଦନ୍ତ ଯୋଗୁଁ ସରପଞ୍ଚଙ୍କ ପରିବାର ଦୋଷ ନ କରି ମଧ୍ୟ ଦୀର୍ଘ 8 ବର୍ଷ କାଳ ଦୁଷ୍କର୍ମର ପରିଚୟ ନେଇ ସାହି ପଡ଼ିଶାର ଟାହି ଟାପରା ଶୁଣିଥିଲେ। କିନ୍ତୁ ଆମ ନ୍ୟାୟିକ ବ୍ୟବସ୍ଥାର ରାୟ ଯୋଗୁଁ ପୁରା ପରିବାରକୁ ନ୍ୟାୟ ମିଳିପାରିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।